ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଉ ମୁଁ ଅଧିକା କଥା ନ କହିକି, ବୋର୍ ନ କରିକି ଆପଣମାନଙ୍କୁ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଆମର ଜନ୍ମାଷ୍ଟମୀ କେମିତି କ'ଣ ସେଲିବ୍ରେଟ୍ ହେଉଛି, କ'ଣ କେମିତି ହେଉଛି। ତ ଚାଲନ୍ତୁ ଦେଖିବା।
ଆଜି ଆମର ଏ ଡେକୋରେସନ୍ କେମିତି ଲାଗୁଛି ଜଣେଇବେ। ଆଉ ଗୋଟେ କଥା ହେଲା, ମୁଁ କୃଷ୍ଣଙ୍କ ପାଇଁ ଗୋଟେ ଦୋଳି ବନେଇଛି ଆଉ ଦେଖନ୍ତୁ ଦୋଳିଟା କେମିତି ହେଇଛି, କ'ଣ ହେଇଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏବେ ଆମର ପୂଜାର ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ତ ମୁଁ ଏବେ ଦୋଳିକୁ ରଖିକି ସେଥିରେ ଗଙ୍ଗା ପାଣି ସବୁଆଡ଼େ ଛିଞ୍ଚିକି କାହ୍ନାକୁ ବସେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଏବେ କୁହନ୍ତୁ ଆମ କାହ୍ନା କେମିତି ଦେଖାଗଲା? କାହ୍ନା ଆଜି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, କାହ୍ନା ତ ରେଡ଼ି ହେଇଯାଇଛି, ତାକୁ ଏବେ ଦୋଳିରେ ବସେଇବା।
କରିବଇଁ ମୁହିଁ କଂସକୁ। କହଇ ବାସୁଦେବ କହଇ ବସୁଦେବ ଶୋକେ, ତୁ କିମ୍ପା ଜାତ ନରଲୋକେ। ତୋହରି ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋହର ମାୟାରେ ଜଗତ, ତୁ ଯେ ହୋଇଲୁ ଦେହ ବଶ।